ଜ୍ୱାଇଁ, ତାପରେ ଯାଏ ଆଉ କିଏ?
ଘରର ଜ୍ୱାଇଁ, ଘରର ଜ୍ୱାଇଁ କହୁଛନ୍ତି? ଆଁ, ଆପଣ ମତେ କଣ ନ କହିଛନ୍ତି? କୋର୍ଟରେ ମତେ ଯାହା ଇଚ୍ଛା କହିଛନ୍ତି, ଯାହା ଇଚ୍ଛା, ଗୁଣ୍ଡା, କ୍ରିମିନାଲ, ଅସାମାଜିକ ସବୁ କହିଛନ୍ତି। ଆଉ ଏବେ ଘରର ଜ୍ୱାଇଁ କହୁଛନ୍ତି? ଆଁ?
ଏସବୁ ପୁରୁଣା କଥାକୁ ଜମା ଧରନ୍ତିନି।
ଭାବ ବାବା, ପ୍ଲିଜ ଭାବ।
ଏଇ, ଆଦୌ ଫାଜିଲାମି କରିବୁନି, ଯା ଏଠୁ।
ଆରେ ବାବା, ଏଇ ତ ତମ ପାଇଁ ପୁରୀ ଛାଣୁଛି ମୁଁ।
ବାବା, ତମେ ଖାଇଦିଅ।
ହଁ, ସିଏ ଆଗ ଖାଇବେ।
ନା ପୂର୍ଣ୍ଣା, ତାକୁ କହିଦେ ମୁଁ ଆଗେ ଖାଇବିନି, ଘରର ଜ୍ୱାଇଁକୁ ଆଗେ ଖାଇବାକୁ ପଡ଼ିବ।
ପୂର୍ଣ୍ଣା, ତମ ବାବାଙ୍କୁ କୁହ ମୋର ଜିଦିଟା ବି କମ୍ ନୁହଁ, ତାଙ୍କୁ ଖାଇବାକୁ କୁହ।
ମୁଁ ଖାଇବି ନାହିଁ।
ଏଇ ଶୁଣୁଛ, ଖୁଏଇ ଦେଇ ପାରୁନ ତାଙ୍କୁ? ଶ୍ୱଶୁରଙ୍କୁ ଦେଖି ଡରୁଛ ତମେ?
ଭୟ କରିବି କାହିଁକି?
ମୋ ବାବାଙ୍କୁ ଦେଖି ତମେ ଭୟ କରୁଛ?
ତାଙ୍କୁ ମୁଁ ଭୟ କରେନି, ହେଲା?
ଖୁଏଇ ଦେଲେ ଦେଖିବ।
ଦେଖିବ, ଦେଖିବ, ମୁଁ ତାଙ୍କୁ ଖୁଆଇଦେବି।
କଣ ହଉଛି କଣ?
ଆପଣ ଖାଇବେ ନା ଖାଇବେନି? ଆଁ?
ନା, ଖାଇବି ନାହିଁ।
ଖାଇବେ ନା ଖାଇବେନି?
ନା, ଖାଇବି ନାହିଁ କହିଲି ତ।
ଖାଇବେନି, ଖାଇବେନି? ଖାଆନ୍ତୁ, ଖାଆନ୍ତୁ କହୁଛି।
ଏଇ, ତମେ କଣ ମତେ ଗରମ ଦେଖାଉଛ?
ହଁ, ଦେଖାଉଛି।
କଣ ତମର ଏତେ ବଡ଼ ସାହସ?
କଣ ହେଇଛି? କଣ ଚାଲିଛି ଏଠି? ଏ, ତମେ ରୁହ ମ। ଆପଣ ଖାଇଲେ ଆଗ।
ନା, ଖାଇବିନି।
ଏଇ ନିଅନ୍ତୁ, ଖାଆନ୍ତୁ।
କେତେ ବଡ଼ ସାହସ!
ଏଇ ଶୁଣନ୍ତୁ, ମୁଁ ମୋ ବାବାଙ୍କୁ ବି ଏଇଭଳିଆ ଖୁଆଇ ଦିଏ। ନିଅନ୍ତୁ, ଖାଆନ୍ତୁ।
ପୂର୍ଣ୍ଣା, ୟାକୁ କହିଦେ, ବହୁତ ବଡ଼ କଥାଟେ କହିଥିଲା ଏ ରାସ୍କେଲଟା।
ଜ୍ୱାଇଁଙ୍କୁ ରାସ୍କେଲ କହୁଛନ୍ତି? ଠିକ କହିଛନ୍ତି।
ଏ ରାସ୍କେଲଟା ମତେ ଆଜି ବହୁତ ବଡ଼ କଥାଟେ କହିଛି, ହେଲା? ୟା ପରେ ଯେତେବେଳେ ତାକୁ ଦି ଚାରିଟା ଚାପୁଡ଼ା ମାରିବି, ତାରେ ବାବାଙ୍କ ଭଳି, ନା ସରି, ତା ବାପାଙ୍କ ଭଳି ସେ ଯେମିତି ସେଟା ମାଇଣ୍ଡକୁ ନ ନିଏ। ୟାକୁ କହିଦେବୁ, ବରୁଣ ମହାନ୍ତିର ପୁଅ ହବା ପାଇଁ ଯୋଗ୍ୟତା ଦରକାର।
କୋଉ ଯୋଗ୍ୟତା ପଚାର ତାଙ୍କୁ।
ମୋ ଝିଅ MBA scholar.
ଜୀବନରେ କୌଣସି ଦିନ କୌଣସି ପରୀକ୍ଷାରେ ବି ସେକେଣ୍ଡ ହେଇନି।
ମୁଁ ବି କେବଳ ଗୋଟାଏ ପରୀକ୍ଷାରେ ସେକେଣ୍ଡ ହେଇଛି, ତାକୁ ଛାଡ଼ିଦେଲେ ବାକି ସବୁ ପରୀକ୍ଷାରେ ଆପଣଙ୍କ ଝିଅଟାରୁ ଅଧିକ ନମ୍ବର ଆଣିଛି, ଫାଷ୍ଟ ହେଇଛି। ହେଲା।
And I am proud of you, my hero. ସେଇଥିପାଇଁ ତ ତମକୁ ବାହା ହେଇଛି।
ରୋମାନ୍ସ ଜମି ଯାଇଛି।
ମତେ ବି ଠିକ୍ ସେଇଆ ହିଁ ଲାଗୁଛି।
ତାକୁ ତମେ କହିଦିଅ, ଯାହାକୁ ବାପା ବୋଲି ଭାବିଛି ତାର ଯେମିତି ମାନ ବି ରଖିବ। ଛି ଛି, ମୁଁ ବି ବାପା ବୋଲି କହୁଛି। ଆରେ ଏଇଟା
କଣ ହେଲା? ଚାଟା ମିଳିବ ନା ନାହିଁ?
ଏମିତି କଥାବାର୍ତ୍ତା କାହିଁକି କରୁଛୁ ରାଣା? ଘରକୁ ଜ୍ୱାଇଁ ଆସିଛନ୍ତି ପରା।
କୋଉ ଜ୍ୱାଇଁ ମ? ଜ୍ୱାଇଁ ପାଇଁ ଆଉ ନ ଖାଇ ରହିବି ନା କଣ? କୋଉଠିକାର ଗୋଟେ ଗୁଣ୍ଡା, ତାର ପୁଣି ସେବା ଯତ୍ନ କରାହଉଛି।
ରାଣା ଭାଇ, ଭଲରେ କଥା କହ। ସେ ହଉଛନ୍ତି ଆମ ଘରର ଜ୍ୱାଇଁ।
ଏଇଟା କିନ୍ତୁ ତୁ ବହୁତ ଅନ୍ୟାୟ କରୁଛୁ ରାଣା ଭାଇ। ତୁ ଏମିତି କଥାବାର୍ତ୍ତା କାହିଁକି କରୁଛୁ? ଭଲ କରିଛନ୍ତି ମୋ ସ୍ୱାମୀ, ଭଲ କରିଛନ୍ତି। ତା ଛଡ଼ା ସେ ଏମିତି କହିବେନି ତ ଆଉ କେମିତି କହିବେ? ମୋ ବାପ ଘରୁ କେହି ବି ଏ ବାହାଘରକୁ ଆସିନାହାନ୍ତି। ଛି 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 ଛି, ଗୋଟେ ଗୁଣ୍ଡାକୁ ବାହା ହେଇଛନ୍ତି।
ଭାଉଜ, ତମେ ବି କିନ୍ତୁ ଭଦ୍ରାମୀରେ କଥା କୁହ। ସେ କିନ୍ତୁ ଏଇ ଘରର ଜ୍ୱାଇଁ।
ପରିବାରଟା ବି ତ ଦେଖିବାକୁ ପଡ଼ିବ ନା। ଗୁଣ୍ଡା ଗରିବ, ଦି ବେଳା ଖାଇବାକୁ ପାଆନ୍ତିନି, ଦି ମୁଠା ଖୁଏଇବାର ବି କ୍ଷମତା ନାହିଁ।
ହେଲେ ବି ଆପଣଙ୍କ ପାଖକୁ ଆମେ ହାତ ପାତିବାକୁ ଆସିବୁନି, ଚିନ୍ତା କରନ୍ତୁନି।
ଏମିତି ଆମକୁ ଅପମାନିତ କରନ୍ତୁନି।
ସାଣ୍ଟୁ, ଆମେ ଘରକୁ ଯାଉଛୁ।
କାହିଁକି?
କାହିଁକି? ୟା ପରେ ଯଦି ଏ ଘରେ ଆମେ ରହିବୁ, ତାହେଲେ ଏମାନେ ଗଳା ଧକ୍କା ଦେଇ ବାହାର କରିଦେବେ।
ପ୍ଲିଜ ଏମିତି କୁହନି। ପ୍ରକୃତରେ କଥା କଣ କି?
ସବୁ ବୁଝିପାରୁଛି। ଆମେ ଆଦୌ ଖରାପ ଭାବିନୁ। ଆମର ତ ଅଭ୍ୟାସ ହେଇଗଲାଣି। ଦିନ ରାତି ନିନ୍ଦା ଅପବାଦ ଶୁଣି ଶୁଣି ଆମର ଅଭ୍ୟାସ ହେଇଗଲାଣି। ଏଇ ସମାଜ ବହୁତ ଛୋଟ ଦୃଷ୍ଟିରେ ଦେଖେ ଆମକୁ। ଏଇ ସମାଜରେ ସମ୍ମାନର ମାପକାଠି ତ ଟଙ୍କା ପଇସାରେ ବିଚାର କରାଯାଏ।
ଆପଣ ଏତେ ବଡ଼ ବଡ଼ କଥା କୁହନ୍ତୁନି।
ଆପଣ ଆଗ ନିଜ ତୁଣ୍ଡ ଠିକ କରନ୍ତୁ। ଆପଣଙ୍କ ପାଟିଟା ବହୁତ ଜୋରରେ ଚାଲିଛି, ସମ୍ଭାଳି ରଖନ୍ତୁ। କିଛି ଦିନ ପରେ ଦେଖିବେ ଆପଣଙ୍କ ପାଟିଟା ପୁରା ବନ୍ଦ ହେଇଯିବ।
ଏଇ ଶୁକ୍ଳା, ତମେ କିନ୍ତୁ ମୁହଁ ସମ୍ଭାଳି କଥା ହୁଅ।
ଆଦୌ ଆଖି ଦେଖେଇ କଥାବାର୍ତ୍ତା କରିବେନି କହିଦଉଛି, ବିଲକୁଲ ନୁହଁ। ମୁଁ କିନ୍ତୁ ନାନୀଙ୍କ ଭଳି କଥା ସହିପାରେନି, ବୁଝିଲେ? ଏବେ ଆମେ ଏଠୁ ଯାଉଛୁ, ଚାଲ ନାନୀ।
ସୁବ୍ରଜିତ, ସୁବ୍ରଜିତ, ଆଚ୍ଛା ସୁବ୍ରଜିତ କୁଆଡ଼େ ଗଲା କହିଲ?
ବଜାରକୁ ଯାଇଛି ବୋଧେ।
ବଜାରକୁ? ସେ ବଜାରକୁ ଗଲା, ମତେ କହିଗଲାଣି ଥରଟେ।
କାହିଁକି, କଣ ହେଲା କି?
ଆରେ ମାଛ ଆଣିବନି କି? ବଜାରରେ ଯିଏ ମାଛ ବିକ୍ରି କରେ ତାକୁ ମୁଁ କହିଦେଇଛି ମାଛ ଆଣିବା ପାଇଁ।
ଚିନ୍ତା କରନ୍ତୁନି ସାର୍, ମୁଁ ମାଛ ନେଇ ଆସିବି।
ତମେ?
ହଁ, ମୁଁ ମାଛ ବିକ୍ରି କରେ ତ। ମୋ ନାଁ କାତଲା କାକା। ଏଇ ଯୋଉ 7 କେଜି 8 କେଜି ଓଜନର କାତଲା ଅଛି, ତାକୁ ଦେଇଦେବି। ତାପରେ ଯଦି ଶେଉଳ ଖାଇବାକୁ ଚାହୁଁଥିବେ, ସେଇ ଶେଉଳ ବି ଦେଇଦେବି। ପାମ୍ପଲେଟ୍ ଖାଇବାକୁ ଚାହୁଁଥିଲେ ଏଇ ବଡ଼ ବଡ଼ ପାମ୍ପଲେଟ୍ ବି ଦେଇଦେବି। ଭେକ୍ଟି ବି ଦେଇଦେବି। ସେଇ ଯୋଉ 6-7 କେଜି ଓଜନର ଭେକ୍ଟି ଅଛି, ତାକୁ ମସଲା ଦେଇକି ଖାଇବେ।
ହଁ, ଆଉ ଫୁଲ ଦରକାର ପଡ଼ିଲେ ମତେ କହିବେ, ମତେ। ହଁ, ମୁଁ ଏଇ ପୁରା ଘରଟାକୁ ଫୁଲ ଦେଇ ସଜେଇଦେବି ସୁନ୍ଦର କରି। ଆମ ସାଣ୍ଟୁର ଶ୍ୱଶୁର ଘର କଥା ଯେତେବେଳେ।
ବାବୁଙ୍କର କିଭଳିଆ ରିଲେଟିଭ ଅଛନ୍ତି ନା ଦାଦା? କିଏ ଫୁଲ ବିକ୍ରି କରୁଛି, କିଏ ମାଛ ବିକ୍ରି କରୁଛି। ଆପଣ କ'ଣ ବିକ୍ରି କରନ୍ତି ମହାଶୟ?
ଆଜ୍ଞା, କହିଥିଲି ତ, ମୁଁ ଜମିବାଡ଼ିର ଦଲାଲି କରେ ଆଉ ମୋର ଲଟେରୀ ଦୋକାନ ବି ଅଛି।
ବାহ, ଜମି ଦଲାଲି ବି କରନ୍ତି, ତା ସହ ପୁଣି ଲଟେରୀ ଟିକେଟ ବି ବିକ୍ରି କରନ୍ତି। ୱାଣ୍ଡରଫୁଲ, ବହୁତ ଭଲ କଥା। କି ଷ୍ଟାଟସ୍, ଭାବି ହିଁ ପାରୁନି।
ଅସାଧାରଣ ପରିବାର ପାଇଛନ୍ତି। ସମସ୍ତେ ସମସ୍ତଙ୍କଠାରୁ ବଳିକି, ଠିକ୍ ନା?
ସାଣ୍ଟୁ, ସାଣ୍ଟୁ।
ଏଇ ତ ଆଉ ଜଣେ ଆସିଗଲା, କୁଖ୍ୟାତ ସମାଜ ବିରୋଧୀ ବବି, ଠିକ ନା?
ଏ ସାଣ୍ଟୁ, ମୁଁ କିଛି ବୁଝିପାରିଲିନି, ଏ ଲୋକଟା କିଏ ରେ? ଆଁ, ବେଶୀ ଝାମେଲା କରୁଛି ନା କ'ଣ? ଉଡ଼େଇ ଦେବି ନା କ'ଣ?
ବବିନ ଭାଇ, ଏସବୁ କଥା ଏବେ ଏଠି କୁହନି।
ଭାଷା ଦେଖ।
କଣ ଭାଷା ଠିକ କରିବ ରାଣା? ତୁ ତ ସେତିକି ବେଳୁ ଅପମାନିତ କରି ଚାଲିଛୁ।
ଆଚ୍ଛା, ଗୋଟେ ମିନିଟ୍, ତମେ କ'ଣ କର?
ମୁଁ ଫୁଟାଫୁଟି କରେ।
ଫୁଟାଫୁଟି ମାନେ?
ଏଇ ମୁଁ ଆଉ ସାଣ୍ଟୁ ମିଶି ମାନେ ସେଇ ଫୁଟାଫୁଟି କରୁ, ବୋମା ବାନ୍ଧୁ, ବୋମା ଫୁଟଉ, ଗଡ଼ିଆ ଧରି ଗୋଳି ଫୋଳି ଚଲାଉ, ବିଲ୍ଡିଂ ବନେଇବା କାମ ବି କରୁ, ଷ୍ଟୋନ୍ ଚିପ୍ସ, ଇଟା, ସିମେଣ୍ଟ ସବୁ ସପ୍ଲାଏ କରୁ।
ଚମତ୍କାର। ଏମାନେ ହଉଛନ୍ତି ବରୁଣ ମହାନ୍ତିଙ୍କ ଜ୍ୱାଇଁର ପ୍ରତିବେଶୀ। ପୂର୍ଣ୍ଣା, ସତରେ ତୁ ପୁରା ରତ୍ନଟେ ଖୋଜିକି ଆଣିଛୁ।
ହଁ, ରତ୍ନ ହିଁ ଖୋଜି ଆଣିଛି। ପଙ୍କରେ ହିଁ ପଦ୍ମଫୁଲ ଫୁଟେ ଭାଇ। And for your kind information, Rana ଭାଇ ଆଉ ଭାଉଜ, ମୁଁ ତମ ଦି ଜଣଙ୍କୁ କହୁଛି, ଏଇ ଯୋଉ ଲୋକଟା ଏଇଠି ଛିଡ଼ା ହେଇଛନ୍ତି ସେଇ ଜଣେ ସ୍କଲର। ମାଧ୍ୟମିକରେ ସେକେଣ୍ଡ ହେଇଥିଲେ, HSCରେ ଫାର୍ଷ୍ଟ ହେଇଥିଲେ। ହେଲେ କଲେଜକୁ ଯିବା ପରେ ତାଙ୍କ ଜୀବନରେ ଝଡ଼ ଆସିଥିଲା। ତୋଠୁ ବି ସିଏ ଅଧିକ ଏଡୁକେଟେଡ୍, ଇଣ୍ଟେଲିଜେଣ୍ଟ, ବ୍ରିଲିଏଣ୍ଟ, ବହୁତ ବେଶୀ IQ ତାଙ୍କର। ଚ୍ୟାଲେଞ୍ଜ କରନି ତାଙ୍କୁ, ଚ୍ୟାଲେଞ୍ଜ କରନି ତାଙ୍କୁ ରାଣା ଭାଇ।
କ'ଣ, ମୋଠୁ ବି ତୋର IQ strong?
Obviously, ତୋଠୁ ବି ବହୁତ ବେଶୀ IQ ତାଙ୍କର।
ଆଚ୍ଛା, କହିଲ ଦେଖିବା, What does DNA stands for?
କହ ନା ସାଣ୍ଟୁ, କହିଦେ, କହ।
ଆରେ କହ ନା ସାଣ୍ଟୁ, କହିଦେ ନା।
Okay. What is the study of mushroom called? Okay. What is the name of the man-made satellite launched in 1957 by Soviet Union? Come on. କୁହ।
କ'ଣ ହଉଛି ଇଏ?
ନା ଦାଦା, ବୁଝଉଛି। ପ୍ରକୃତରେ ପୂର୍ଣ୍ଣା ଯାହା ପାଇଁ ଏତେ ପ୍ରାଉଡ ଫିଲ୍ କରେ, ଗର୍ବ କରେ, ଯାହାକୁ ସ୍କଲାର ବୋଲି କୁହେ, ପ୍ରକୃତରେ ତା ମୁଣ୍ଡଟା ନା ଖାଲି, ପୁରା ଫାଙ୍କା। କୁହନ୍ତି ନା ଯେ ଫମ୍ପା ମାଠିଆର ଶବ୍ଦ ବେଶୀ।
Your first question. What does DNA stand for? The answer is deoxyribonucleic acid. Your second question. What is the study of mushrooms called? The answer is, it is mycology. Your third question's answer is Sputnik 1. Rana bhai, let me ask you one question. ତମର ଟଙ୍କା ପାଇଁ ଏତେ ଗରମ, ଯୋଉଠି ଇଚ୍ଛା ସେଇଠି କାର୍ଡ ସ୍ୱାଇପ୍ କରୁଛ। ଗୋଟେ କଥା କହିଲ, ATM machine କିଏ ତିଆରି କରିଛନ୍ତି?
ଆପଣ ଜାଣିଛନ୍ତି?
ନା, ମୁଁ ତ ଜାଣିନି।
ଆପଣ ଜାଣିଛନ୍ତି?
ମୁଁ ଜାଣିନି।
ଆପଣ କହିପାରିବେ?
John Shepherd Baron.
ମୋ ବାପା ଜିତିଗଲେ। ଭାଇନା, ଭାଇନା, ଏଇ ନିଅ, ମିଠା ଖାଅ।
ବାବା ଏଇ ଆନ୍ସରଟା ଜାଣିଲେ କେମିତି?
କିଛି ନାହିଁ।
ବାବା, ତମେ ଏଇ ଉତ୍ତରଟା ଜାଣିଥିଲ?
ସମସ୍ତଙ୍କ ସାମ୍ନାରେ ଯେଭଳି ଭାବେ ମୋର ମାନହାନି ନ ହବ, ସେଥିପାଇଁ ତ ବର ମୋତେ ସେ ଉତ୍ତରଟା SMS କରିଦେଇଛି। ଆଶା କରୁଛି କୌଣସି ନା କୌଣସି ଦିନ ତ ବର ପାଇଁ ମୁଁ ଗର୍ବ ଅନୁଭବ କରିପାରିବି।
ଆଚ୍ଛା, ଠିକ ଅଛି, ବହୁତ ହେଇଗଲା। ଏବେ ସମସ୍ତେ ଫ୍ରେଶ ହେଇ ଖାଇବା ପିଇବା କାମ ସାର, ତାପରେ ତ ବିଦାୟର ସମୟ ହେଇଯିବ।
ହଁ, ବିଦା ବିଧି ହବ। ମୋ ଝିଅର ବିଦା ବିଧି ହବ। ଚାଲିଯିବ ମତେ ଛାଡ଼ି।